ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଭାଗ୍ୟ ସାଥ ଦେବ। କିଛି ବାହନ କିଣାକିଣି କରିପାରନ୍ତି। ଯେଉଁ ଜିନିଷ ଆପଣଙ୍କର ବହୁତ ନିଡି ଥିଲା, ତାକୁ ଆଜି ଆପଣ ପାଇଯିବେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଅଛି। ବୃଷ ରାଶି, ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍, ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମେଡ଼ିସିନ ନେବାକୁ ପଡ଼ିପାରେ, ହସ୍ପିଟାଲ, ଏସବୁ ସମସ୍ୟା ଭିତରେ ଆଜି ଛନ୍ଦି ହେଇଯିବେ। ମିଥୁନ ରାଶି, ପାରିବାରିକ କଳହ ଦୂର ହେଇଯିବ। ବଣ୍ଡିଂ ଭଲ ରହିବ ପାର୍ଟନରଙ୍କ ସହିତ, ଲାଇଫ୍ ପାର୍ଟନରଙ୍କ ସହିତ। ଇଗୋ କ୍ଲାସ୍ ହେବ ଆଜି ସେକେଣ୍ଡ ହାଫ୍ରେ ଦୁଇ ଜଣଙ୍କ ଭିତରେ। କର୍କଟ ରାଶି, ଆପଣଙ୍କର ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ନିଜର ଶତ୍ରୁ ଆଜି ନିଜେ ନିଜ ପ୍ରତି କିଛି ଅନ୍ୟାୟ କରନ୍ତୁନି, କିଛି ନିଜକୁ ଆଜି ଆଘାତ ଦିଅନ୍ତୁନି। ମନ ଭିତରୁ ସବୁ ପ୍ରକାରର ଚିନ୍ତା, ନେଗେଟିଭିଟିକୁ ହଟେଇ ଦିଅନ୍ତୁ। ସିଂହ ରାଶି, ଧର୍ମ କାର୍ଯ୍ୟ ସହିତ ଯୋଡ଼ି ହେଇଯିବେ। ଅନ୍ୟକୁ ନ୍ୟାୟ ଦେବାରେ ଆଜି ଆପଣ ନିହାତି ଭାବରେ ନାଁ ରଖିବେ। ମାନେ କେଉଁଠି କାହାକୁ ନ୍ୟାୟ ଦିଆଯାଉନି, ତା ପାଇଁ ତା ରାଇଟ୍ସ ଦରକାର, ତାକୁ ଆପଣ ଲଢ଼ିକି ଦେବେ। ଏଇଭଳି ଭାବରେ ଆଜିର ଦିନ ଆପଣଙ୍କ ପାଇଁ ରହିଛି। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନ, ପାଖ ଜାଗାକୁ ଯାତ୍ରା, ଏ ଯାତ୍ରା ବହୁତ ଭଲ ରହିବ। ମାଆଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କକୁ ଆଭଏଡ଼ କରିନିଅନ୍ତୁ। ତୁଳା ରାଶି, କଥାବାର୍ତ୍ତା ଇଏ ତ ବହୁତ ଭଲ ରହିବ। କୌଣସି ଦୂର ଜାଗାରୁ ଆପଣଙ୍କ ପାଖକୁ ଆଜି କିଛି ଖୁସି ଖବର ଆସିପାରେ। କର୍ମ ସମ୍ବନ୍ଧୀୟ ବିଦେଶ ଯିବାକୁ ଯଦି ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ବିଛା ରାଶି, ପାଣିକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ଖାଦ୍ୟ ବନେଇବେ, ନିଜେ ଖାଇବାଟା କଷ୍ଟ ହେଇଯିବ। ଖାଦ୍ୟର କଷ୍ଟ, ଉପବାସ ରୁହନ୍ତୁନି କି ଅଧିକ ଖାଆନ୍ତୁନି, ଖାଦ୍ୟ କଷ୍ଟ ରହିଛି। ଧନୁରାଶି, ଆପଣଙ୍କର କିଛି ପୁରୁଣା ରୋଗ ପୁଣି ସାମ୍ନାକୁ ଆସିପାରେ। କେହି ଆପଣଙ୍କର ସହିତ କିଛି ବିଟ୍ରେ କରିପାରନ୍ତି ଆପଣଙ୍କୁ। ଅର୍ଥ ସମ୍ବନ୍ଧୀୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। କେହି ଆପଣଙ୍କୁ ଠକିଦେବେ, ଆପଣଙ୍କ ସହିତ ଛଳନା କରିପାରନ୍ତି, ସାବଧାନ ରୁହନ୍ତୁ। ମକର ରାଶି, ଲାଇଫ୍ ପାର୍ଟନର ଠାରୁ ଆଜି ଆପଣଙ୍କର ସମ୍ପର୍କରେ ତିକ୍ତତା ଆସୁ ବା ସେ ଆପଣଙ୍କଠୁ ଛାଡ଼ି କିଛି କାର୍ଯ୍ୟରେ ଦୂରକୁ ଯାଆନ୍ତୁ, ତାକୁ ନେଇ ଆପଣଙ୍କ ଭିତରେ କିଛିଟା କଷ୍ଟ ଆସିବ। କୁମ୍ଭ ରାଶି, ଅର୍ଥ ତ ନିହାତି ଭାବରେ ରହିଛି, କିନ୍ତୁ ମାନ ସମ୍ମାନ ପ୍ରସିଦ୍ଧି ଏ ମଧ୍ୟ ଆପଣଙ୍କୁ ଆଜି ମିଳିବ। ରାଜନୀତି ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କର କର୍ମ କ୍ୟାରିୟର ରହୁଛି, ଏ ଦିଗରେ ଆପଣଙ୍କୁ ପଦୋନ୍ନତି ମିଳିବା, ଲୋକ ସମ୍ପର୍କ ବଢ଼ିବା, ଭଲ ପାଇବା ମଧ୍ୟ ମିଳିବ। ମୀନ ରାଶି, ଆପଣଙ୍କର କର୍ମ ଜୀବନ ବ୍ୟସ୍ତତା ରହିବ, କର୍ମମୟ ଜୀବନ ରହିବ, ବହୁତ ବ୍ୟସ୍ତତା। ସନ୍ତାନମାନଙ୍କର ଖୁସିରେ ଆଜି ଆପଣ ବହୁତ ଖୁସି ରହିବେ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଯଦି ପରିବାର ଭିତରେ ଶାଶୁ ବୋହୂଙ୍କ ସହିତ ବା ମାଆଙ୍କ ସହିତ ବା ଆପଣଙ୍କର ଶାଶୁଙ୍କ ସହିତ ବା ଶାଶୁଙ୍କର ବୋହୂଙ୍କ ସହିତ, ମାଆଙ୍କର ଝିଅଙ୍କ ସହିତ ସମସ୍ୟା ରହୁଛି, ଗୋଟେ ଧଳା କପଡ଼ା ଆଣନ୍ତୁ, ସେଥିରେ ଅରୁଆ ଚାଉଳ ରଖିଦିଅନ୍ତୁ, କିଛି ଧଳା ଫୁଲ ରଖିଦିଅନ୍ତୁ ଏବଂ ଦୁଇ ଜଣଙ୍କର ଫଟୋକୁ, ଗୋଟେ ଜଏଣ୍ଟ ଫଟୋକୁ ତା ଭିତରେ ରଖି ତିନୋଟି ଗଣ୍ଠି ପକାଇ ଏହାକୁ ବାୟୁ କୋଣରେ, ମାନେ ଉତ୍ତର ଏବଂ ପଶ୍ଚିମ କୋଣରେ ଏହାକୁ ରଖିଦିଅନ୍ତୁ। ଚାଉଳ ପୁରା ଅରୁଆ ଚାଉଳ ରଖିବେ, ଦେଖିବେ ସମ୍ପର୍କ ଏବଂ ମାଆଙ୍କ ସହିତ ଟଚ୍ରେ ଆସୁଥିବେ, ଶାଶୁଙ୍କ ସହିତ ଆପଣ ଟଚ୍ରେ ଆସୁଥିବେ। ଦେଖିବେ ଯେତେ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଉପାୟ କରନ୍ତୁ, ସମ୍ପର୍କରେ ଯାହା ବି ତିକ୍ତତା ଏହା ଦୂର ହେଇଯିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।